Namaskar. I am Uday Bhanu Pradhan. Welcome to all to my class. Today I am going to discuss about basic concept of English alphabet, word and sentence. ଯେ ସମସ୍ତଙ୍କୁ ମୋର କ୍ଲାସକୁ ସ୍ୱାଗତ। ଆମର ରିଜନାଲ ଲାଙ୍ଗୁଏଜ ହେଉଛି ଓଡ଼ିଆ ଏବଂ ଇଂଲିଶ ହେଉଛି ଫରେନ୍ ଲାଙ୍ଗୁଏଜ ବା ବିଦେଶୀ ଭାଷା। ଏଇ ବିଦେଶୀ ଭାଷାକୁ ନେଇ ଆମ ଭିତରେ ଗୋଟେ ଭୟ ବାତାବରଣ ଦେଖାଯାଏ। ସବୁବେଳେ ଆମେ ଭାବିଥାଉ ଇଂଲିଶ ବହୁତ କଷ୍ଟ, କିନ୍ତୁ ପିଲାମାନେ, ଇଂରାଜୀ କଷ୍ଟ ହୋଇନଥାଏ, ସହଜ ଲାଗେ ଯେତେବେଳେ ଆମେ ତାକୁ ବୁଝିଥାଉ। ତେଣୁ ଏ ଇଂରାଜୀ ଭାଷା ବୁଝିବା ପାଇଁ ଆମେ ଆମର ମାତୃଭାଷା ଓଡ଼ିଆର ସାହାଯ୍ୟ ନେବା। ଦେଖିବ, ଯେଉଁ ଇଂଲିଶଟା ତୁମକୁ କଷ୍ଟ ବୋଲି ତୁମେ ଅନୁଭବ କରୁଛ, ଅତି ସହଜ ହୋଇଯିବ ବୁଝିବା ପାଇଁ ଏବଂ ତୁମ ମନରେ ଗୋଟେ ଆନନ୍ଦର ବାତାବରଣ ଦେଖାଯିବ। ଆନନ୍ଦର ବାତାବରଣ କେତେବେଳେ ଦେଖାଯାଏ? ଯେତେବେଳେ ଆମେ କୌଣସି ଜିନିଷକୁ ବୁଝିପାରିଥାଉ। ତେଣୁ ଆମର ପାଠ ଆରମ୍ଭ କରିବା ପୂର୍ବରୁ ଆମକୁ ଏକ ଅପ୍ଟିମିଷ୍ଟିକ୍ ଥିଙ୍କିଂ ଗୋଟେ ଆଣିବାକୁ ପଡ଼ିବ, ଗୋଟେ ମନରେ ଆଶାବାଦୀ ଚିନ୍ତାଧାରା ସୃଷ୍ଟି କରିବାକୁ ପଡ଼ିବ ଏବଂ ଗୋଟିଏ ସେଣ୍ଟେନ୍ସକୁ ସବୁବେଳେ ମନେ ରଖିବା ଏବଂ ଇଂରାଜୀ ଭାଷା ଶିଖିବା ଆରମ୍ଭ କରିବା ପୂର୍ବରୁ ସେଇ ବାକ୍ୟଟିକୁ ଆମେ ହସ ହସ ବଦନରେ ମନେ ମନେ କହିପାରିବା। ଏବଂ ସେଇ ବାକ୍ୟଟି କ'ଣ ଯେ "English is easy." ଆଉ ଥରେ କହିଦେଉଛି, ସେଇ ବାକ୍ୟଟି କ'ଣ ନା "English is easy." ଇଂରାଜୀ ସହଜ ଅଟେ। ପିଲେ, ଏଇଟା ହେଉଛି ଗୋଟେ ଅପ୍ଟିମିଷ୍ଟିକ୍ ଥିଙ୍କିଂ। ଏଇଟାକୁ ମନ ଭିତରେ ରଖିବା ଏବଂ ଦେଖିବ, ନିହାତି ଭାବରେ ଇଂରାଜୀଟା ଅତ୍ୟନ୍ତ ସହଜ ତୁମମାନଙ୍କ ପାଇଁ ହେଇଯିବ। ତେଣୁ ମୁଁ ଚେଷ୍ଟା କରିଛି ଓଡ଼ିଆକୁ ମାଧ୍ୟମ ରୂପେ ନେଇ ତୁମମାନଙ୍କୁ ଇଂରାଜୀ ଭାଷା ବିଷୟରେ ସମ୍ୟକ ଜ୍ଞାନ ଦେବା ପାଇଁ ପ୍ରଚେଷ୍ଟା କରିଛି। ଆଶା କରେ ତୁମମାନଙ୍କୁ ଏଇଟା ନିଶ୍ଚିତ ଭାବରେ ଭଲ ଲାଗିବ। Let us start our lesson. ଚାଲ, ଆମ ପାଠ ଆରମ୍ଭ କରିବା। ପିଲାମାନେ, ତୁମମାନଙ୍କୁ ଏଇଠି ଗୋଟେ କଥା କହି ରଖେ। ପ୍ରତ୍ୟେକ ଭାଷା ଯୋଉଟା ଲାଙ୍ଗୁଏଜ, ହିନ୍ଦୀ ହଉ, ସାଂସ୍କ୍ରିଟ ହଉ, ଓଡ଼ିଆ ହଉ କି ଇଂଲିଶ ହଉ, ପ୍ରତ୍ୟେକ ଲାଙ୍ଗୁଏଜ ଶିଖିବା ପାଇଁ ଆମେ ପ୍ରଥମେ ସେଇ ଭାଷାର ବର୍ଣ୍ଣମାଳା ବିଷୟରେ ଜ୍ଞାନ ଆହରଣ କରିଥାଉ। ଠିକ୍ ସେଇଭଳି ଇଂରାଜୀ ଭାଷା ଶିଖିବା ପାଇଁ ହେଲେ ପ୍ରଥମେ ଆମକୁ ଟିକେ ଜ୍ଞାନ ଆହରଣ କରିବାକୁ ପଡ଼ିବ ବର୍ଣ୍ଣମାଳା ବିଷୟରେ। ସେ ଇଂଲିଶ ବର୍ଣ୍ଣମାଳାକୁ ଇଂଲିଶରେ କୁହାଯାଏ ଆଲଫାବେଟ୍। କଣ କୁହାଯାଏ? ଆଲଫାବେଟ୍, ଯାହାକୁ ଓଡ଼ିଆରେ କୁହାଯାଏ ବର୍ଣ୍ଣମାଳା। ଏବଂ in English there are 26 letters. ପିଲାମାନେ, ଇଂରାଜୀରେ କେତୋଟି ଲେଟର ଅଛି? 26ଟି ଲେଟର ଅଛି ବା ଲେଟରକୁ ଆମେ ଓଡ଼ିଆରେ କହିବା ଅକ୍ଷର। 26ଟି ଅକ୍ଷର ଅଛି, 26ଟି ଅକ୍ଷର ଅଛି। ଇଂଲିଶରେ 26ଟି ଅକ୍ଷର ଅଛି, ଯାହାକୁ ଲେଟର କୁହାଯାଏ। ସେଇଟା କଣ? ଏକ୍ଜାମ୍ପଲ ଆକାରରେ ମୁଁ ନେଇଛି ଏଠି A dot dot up to Z ତକ, ଯାହାକୁ ଆମେ କ୍ୟାପିଟାଲ ଲେଟର ବୋଲି କହିଥାଉ, ବଡ଼ ଅକ୍ଷର ବୋଲି ଆମେ କହିଥାଉ। ଏବଂ second one is A ଅପ୍ ଟୁ ଜେଡ୍ ତକ, ଯୋଉଟାକୁ ଆମେ ସ୍ମଲ୍ ଲେଟର ବୋଲି କହିଥାଉ, ଛୋଟ ବା ସାନ ସଂଖ୍ୟା ବୋଲି ଆମେ କହିଥାଉ। ଏଇ ଯୋଉ 26ଟି ଲେଟର ରହିଲା, ଏ 26ଟି ଲେଟରକୁ ଆମେ ତିନି ଭାଗରେ ବିଭକ୍ତ କରିଛେ। They are three kinds, three kinds. ଆକୁ ଆମେ ତିନି ଭାଗରେ ବିଭକ୍ତ କରିଛେ ଏବଂ ସେଗୁଡ଼ିକ କ'ଣ ନା, ଫାର୍ଷ୍ଟ ୱାନ୍ is vowel, ଯାହାକୁ ଆମେ ଓଡ଼ିଆରେ କହୁଛେ ସ୍ୱରବର୍ଣ୍ଣ। Vowel, first one is vowel, ଯାହାକୁ ଆମେ ଓଡ଼ିଆରେ କହୁଛେ ସ୍ୱରବର୍ଣ୍ଣ। Then second one is consonant. Consonant, ଯାହାକୁ ଆମେ ଓଡ଼ିଆରେ କହୁଛେ ବ୍ୟଞ୍ଜନ ବର୍ଣ୍ଣ। ଏବଂ third one is semi vowel ବା ଯାହାକୁ ଆମେ ଓଡ଼ିଆରେ କହୁଛେ ଅର୍ଦ୍ଧ ସ୍ୱରବର୍ଣ୍ଣ, ଅର୍ଦ୍ଧ ସ୍ୱରବର୍ଣ୍ଣ। ଏଇଭଳି ଭାବରେ ଏଇ 26ଟି ଲେଟରକୁ ତିନି ଭାଗରେ ବିଭକ୍ତ କରାଯାଇଛି। ମୁଁ ଯୋଉଟାକୁ ଅତି ସହଜ ହେବା ପାଇଁ ଏ ଟେବୁଲ ମାଧ୍ୟମରେ ଦର୍ଶାଇଛି। First one is vowel. ତାହେଲେ କେଉଁ ଇଂଲିଶ ଲେଟରକୁ ଆମେ ଭାୱେଲ ବୋଲି କହିବା ଯେ A, E, I, O, U, ଏଇ ପାଞ୍ଚଟି ଲେଟରକୁ ଇଂଲିଶରେ ଭାୱେଲ ବା ସ୍ୱରବର୍ଣ୍ଣ କୁହାଯାଏ। କାହିଁକି ସ୍ୱରବର୍ଣ୍ଣ କୁହାଯାଏ, ମୁଁ କହିବି, ବର୍ଣ୍ଣନା କରିବି। ଏବଂ ସେକେଣ୍ଡ ୱାନ୍ is consonant, ଯାହାକୁ ଆମେ ଓଡ଼ିଆରେ କହୁଛେ ବ୍ୟଞ୍ଜନ ବର୍ଣ୍ଣ। ଏବଂ ଇଂଲିଶର କେଉଁ ଲେଟରକୁ ଆମେ କନସୋନାଣ୍ଟ କହିବା ନା B, C, D, F, G, H, J, K, L, M, N, P, Q, R, S, T, V, X, Z, ଏଇଭଳି 19ଟା ଲେଟର। ଇଂଲିଶର ଏହି 19ଟି ଲେଟରକୁ କନସୋନାଣ୍ଟ କୁହାଯାଏ। କାହିଁକି ଏଇଟା କନସୋନାଣ୍ଟ କୁହାଯାଏ, ମୁଁ ବର୍ଣ୍ଣନା କରିବି। ଏବଂ ନେକ୍ସଟ ଆସିଲା ଆଉ ଦୁଇଟି ଲେଟର, ଡବଲ ଏବଂ ୱାଇ। ଏଇ ଦୁଇଟି ଲେଟରକୁ ଇଂଲିଶରେ କୁହାଯାଏ ସେମି ଭାୱେଲ ବା ଅର୍ଦ୍ଧ ସ୍ୱରବର୍ଣ୍ଣ। କାହିଁକି ଏହାକୁ ଅର୍ଦ୍ଧ ସ୍ୱରବର୍ଣ୍ଣ କୁହାଯାଏ, ମୁଁ ତୁମମାନଙ୍କୁ ଆଲୋଚନା କରିବି। ଏନା ବର୍ତ୍ତମାନ ଚାଲ ପଢିବା ଭାୱେଲ ବିଷୟରେ। ଆମେ ଏଠି ଭାୱେଲ ଏବଂ କନସୋନାଣ୍ଟ ବିଷୟରେ ଟିକେ ପଢିବା, ବିସ୍ତୃତ ଭାବରେ ଆଲୋଚନା କରିବା ଭାୱେଲ ଏବଂ ସ୍ୱରବର୍ଣ୍ଣ ବିଷୟରେ ଏବଂ କନସୋନାଣ୍ଟ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ। ମୁଁ ଏଠି ସ୍ତମ୍ଭ ଟାଇପର ଲେଖିଛି ଦିଟାକ। ଗୋଟେ ପାର୍ଶ୍ୱରେ ଭାୱେଲ ବା ସ୍ୱରବର୍ଣ୍ଣ, ଗୋଟେ ପଟେ କନସୋନାଣ୍ଟ ବା ବ୍ୟଞ୍ଜନ ବର୍ଣ୍ଣ। ଏଇଥିପାଇଁ ଲେଖିଛି, ଆଶା କରିଛି ତୁମମାନଙ୍କୁ ବୁଝିବା ପାଇଁ ସହଜ ହେବ, ସେଥିପାଇଁ ଟିକେ କମ୍ପାରିଜନ କରିଦେଇଛି। ଫାଷ୍ଟ ଦେଖିବା, the word vowel comes from Latin word vox. ଏ ଯୋଉ ଭାୱେଲ ଶବ୍ଦଟି ଆମର ଲାଟିନ ଶବ୍ଦ ଭକ୍ସରୁ ଆସିଛି, which means voice, ଯାହାର ଅର୍ଥ ହେଉଛି ସ୍ୱର। ଅପରପକ୍ଷରେ ଏ କନସୋନାଣ୍ଟ ଶବ୍ଦଟି ଦେଖିବା। The word consonant comes from Latin word con plus sonar. Con means with, sonar means to sound. It means with sound. ଆଉ ଟିକେ ରିମାଇଣ୍ଡ କରିଦବା, ଭାୱେଲ ଶବ୍ଦଟି ଲାଟିନ ଶବ୍ଦ ଭକ୍ସରୁ ଆସିଛି, ଯାହାର ଅର୍ଥ ହେଲା ଭଏସ ବା ସ୍ୱର। କହିବି କାହିଁକି ସ୍ୱର। ଏବଂ କନସୋନାଣ୍ଟ ଶବ୍ଦଟି ଲାଟିନ ଶବ୍ଦ କନ୍ ପ୍ଲସ୍ ସୋନାରରୁ ଆସିଛି। କନର ଅର୍ଥ ହେଉଛି ୱିଥ୍, ସୋନାରର ଅର୍ଥ ହେଉଛି to sound. It means with sound, ଯାହାକୁ ଆମେ କହୁଛେ ଧ୍ୱନି ସହିତ। ଧ୍ୱନି ସହିତ। କାହିଁକି ଆକୁ ଧ୍ୱନି ସହିତ ଆମେ କହୁଛେ, ମୁଁ ତୁମମାନଙ୍କୁ କହିବି।
ଦେଖିବା କାହିଁକି ଯୋଉ ଇଂରାଜୀରେ ଯୋଉ A, E, I, O, U ଅଛି, ଏଇ ପାଞ୍ଚଟା ଲେଟରକୁ କ'ଣ ପାଇଁ ଭାୱେଲ ବା ସ୍ୱରବର୍ଣ୍ଣ କୁହାଗଲା ନା, କାରଣ ଯେ you can say vowel. ଯେତେବେଳେ ଆମେ ଏଇ ଯୋଉ ଶବ୍ଦ ଏଇ ସରି ଏଇ ଯୋଉ ଲେଟର ଗୁଡ଼ିକ ଯେତେବେଳେ ଆମେ ଉଚ୍ଚାରଣ କରିଥାଉ, A, E, I, O, U, you can say vowel as long as you have breath. You have breath. ପିଲାମାନେ, ତୁମେମାନେ ଜାଣିଛ, ଯେକୌଣସି ଜିନିଷ ଆମେ ଉଚ୍ଚାରଣ କରିବା ସେତେବେଳେ ଆମର ଯୋଉ ଲଙ୍ଗସ, ଯୋଉ ଆମର ଫୁସଫୁସ ରହିଛି, ଯେତେବେଳେ ବ୍ରେଥ୍ ଆମେ କରିଥାଉ ସେତେବେଳେ ଆମ କଣ୍ଠନାଳୀ ମାଧ୍ୟମରେ ସ୍ୱର ଉଚ୍ଚାରଣ ହୋଇଥାଏ, ବାୟୁ ଯେତେବେଳେ ପ୍ରବାହିତ ହୁଏ। ଯେତେବେଳେ ଆମେ ଭାୱେଲ ଏ ଯୋଉ ୱାର୍ଡ ଗୁଡ଼ିକୁ ଆମେ ଯେତେବେଳେ ଉଚ୍ଚାରଣ କରୁ, ସପୋଜ ଏକ୍ଜାମ୍ପଲ ଏ, ଏ, ଏଠାରେ କ'ଣ ହଉଛି ନା ଯେତେବେଳେ ଆମର there is no obstacle air flowing through the vocal cord. ଯୋଉ କଣ୍ଠନାଳୀ ଅଛି ତା ଦେହରେ ବାୟୁ ଯେତେବେଳେ ପ୍ରବାହିତ ହେଉଛି ସେତେବେଳେ କୌଣସି ପ୍ରକାର ପ୍ରତିବନ୍ଧକ ହେଉନାହିଁ। A, E, I, O, U, there is no obstacle in air flowing through the vocal cord. ଯେତେବେଳେ ଆମେ ଏଇ ଲେଟର ଗୁଡ଼ିକୁ ଉଚ୍ଚାରଣ କରିଥାଉ A, E, I, O, U, ସେତେବେଳେ କୌଣସି ପ୍ରତିବନ୍ଧକ ସୃଷ୍ଟି ହୁଏ ନାହିଁ ଏବଂ ସ୍ୱର ହୋଇଯାଇଥାଏ। କିନ୍ତୁ ଅପର ପକ୍ଷରେ ଆମେ ଦେଖିବା ଯେ ଯେତେବେଳେ ଆମେ consonant, suppose example B, total 19ଟି କନସୋନାଣ୍ଟ ଅଛି। ବି, ଏଇଠି ଆମେ ଟିକେ ତାର ଡେଫିନେସନ ଦେଖିବା। Consonant stop the air flowing through the vocal cord. ଯେତେବେଳେ ଆମେ କନସୋନାଣ୍ଟକୁ ଉଚ୍ଚାରଣ କରିଥାଉ ସେତେବେଳେ ଆମର ଭୋକାଲ କର୍ଡ ଯୋଉଟା, ଏଇଟାକୁ ଆମେ କହୁଛେ କଣ୍ଠନଳୀ, ସେଠି କ'ଣ ହୁଏ ନା ଏୟାର ଫ୍ଲୋଇଂରେ ଷ୍ଟପ୍ ହେଇଯାଏ, ସ୍ୱର ହୁଏ ନାହିଁ। ସପୋଜ ଏକ୍ଜାମ୍ପଲ ବି, ବି ମାନେ ଏଠି ଏୟାରଟା ଷ୍ଟପ୍ ହେଇଯାଉଛି ଆମର କଣ୍ଠନାଳୀ ମଧ୍ୟ ଦେଇ। ଯେତେବେଳେ ଏୟାର ଆସୁଛି ସେତେବେଳେ ଷ୍ଟପ୍ ହେଇଯାଉଛି। ତେଣୁ ତା ଅର୍ଥ କ'ଣ, ଆମେ ଏଇ କନସୋନାଣ୍ଟ ଲେଟର ହଉ ଆକୁ ଆମେ ଉଚ୍ଚାରଣ କରିପାରିବାନି? କରିପାରିବା। ତେଣୁ ସେଥିପାଇଁ ଆମେ ସାହାଯ୍ୟ ନେଇଥାଉ ଇଂଲିଶରେ ଏଇ ପାଞ୍ଚଟା letter A, E, I, O, U। ଏଇ ପାଞ୍ଚଟି ଲେଟର ଆମକୁ ପ୍ରତ୍ୟେକ ୱାର୍ଡ ଏବଂ ପ୍ରତ୍ୟେକ ଲେଟରକୁ ଉଚ୍ଚାରଣ କରିବାରେ ସାହାଯ୍ୟ କରିଥାନ୍ତି। ଦେଖିବା ପ୍ରଥମେ କେମିତି ଶବ୍ଦରେ ଆମକୁ ସାହାଯ୍ୟ କରୁଛନ୍ତି। ଫାଷ୍ଟ ଆସିଲା ଯୋଉ ୱାର୍ଡ ସ୍ପେଲିଂରେ ମାନେ ଆମକୁ ସାହାଯ୍ୟ କରନ୍ତି, ଯାହାକୁ ଆମେ କହୁ ଶବ୍ଦ ବର୍ଣ୍ଣ ବିନ୍ୟାସ। ୱାର୍ଡ ଯେତେବେଳେ ଆମେ ସ୍ପେଲିଂ କରିଥାଉ ଏଇ ପାଞ୍ଚଟା ଲେଟର ଆମକୁ ସାହାଯ୍ୟ କରିଥାନ୍ତି। କେମିତି? ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ ନେଇଛି କ୍ୟାଟ୍। ଏହାର ସ୍ପେଲିଂ ଆମେ ଦେଖିବା। First one is C, second one is A, third one is T. ଆମେ ଜାଣିଛେ ସିଟା ହଉଛି ଗୋଟେ କନସୋନାଣ୍ଟ, ଟିଟା ହଉଛି ମଧ୍ୟ ଗୋଟେ କନସୋନାଣ୍ଟ, ଏବଂ ଏଇ ଦୁଇଟି ଲେଟରର ମଝିରେ ଯୋଉଟା ରହିଲା, that is a, ସେଇଟା ହଉଛି ପିଲେ ଗୋଟେ ଭାୱେଲ। ତାହେଲେ ଏ ର ଏଠି ସାହାଯ୍ୟ କ'ଣ ନା ଏଟି ଏଠାରେ ଏଇ ଶବ୍ଦଟିକୁ ଉଚ୍ଚାରଣ କରିବାରେ ସାହାଯ୍ୟ କରୁଛି, ଯାହାକୁ ମୁଁ ଟିକେ ବିଶ୍ଳେଷଣ କରିଛି। ଦେଖିବ, ଏ ଯୋଉ ହଉଛି କ୍ୟାଟ୍, ଏଠୁ ଏଟାକୁ ଏଇଭଳି ଭାବରେ ଆମେ ଏଟା କୁହାଯାଏ ଫୋନେଟିକ୍ ସ୍ପେଲିଂ। ଫୋନେଟିକ୍ସ ସ୍ପେଲିଂ ଯୋଉଟାକୁ ଆମେ କହୁଛେ କ'ଣ ନା ଧ୍ୱନି ସୂଚକ। ଫୋନେଟିକ୍ ମାନେ ଧ୍ୱନି ସୂଚକ। ଏଇ ଯୋଉ ଏଟା ଏଠାରେ ଏଇ ଟାଇପର କ'ଣ ହଉଛି ନା ଉଚ୍ଚାରଣ ହଉଛି, ଫୋନେଟିକ୍ ସିମ୍ବଲ, ଫୋନେଟିକ୍ସ ଯୋଉ ସ୍ପେଲିଂ, ଏଟାକୁ କୁହାଯାଏ ଫୋନେଟିକ୍ ସ୍ପେଲିଂ।
କ'ଣ ନା ଯୋଉ ଏଟା ଏଠାରେ କ'ଣ ହଉଛି ନା ଏ ଏବଂ ଆର ମଧ୍ୟବର୍ତ୍ତୀକାଳୀନ ଯୋଉ ମଧ୍ୟବର୍ତ୍ତୀ ଏ ଏବଂ ଆର ମଧ୍ୟବର୍ତ୍ତୀ ଏକ ଅକ୍ଷରକୁ ସୂଚଉଛି ବା ଉଚ୍ଚାରଣକୁ ସୂଚଉଛି, ଯୋଉଟାକୁ ଆମେ ଅକ୍ଷରରେ ଲେଖିପାରିବାନି, କିନ୍ତୁ ବୁଝି ନେବା ଏ ଏବଂ ଆର ମଧ୍ୟବର୍ତ୍ତୀ ଏଇଟା ଧ୍ୱନି ବା ସ୍ୱର। ଏଇ ସିମ୍ବଲଟା କ୍ୟାଟ୍, କ୍ୟାଟ୍, କ୍ୟାଟ୍। ଏଇ ଯୋଉ ଏଟା ଏଇ ଟାଇପର ଉଚ୍ଚାରଣ ହଉଛି, ଏ ଏବଂ ଆର ମଧ୍ୟବର୍ତ୍ତୀ ଧ୍ୱନି। ତାହେଲେ ଏଟା କ'ଣ କଲା ନା ଏ ଟୋଟାଲ ଲେଟରଟା, ସରି, ଏଇ ଟୋଟାଲ ୱାର୍ଡଟାକୁ ଉଚ୍ଚାରଣରେ ସାହାଯ୍ୟ କଲା। ଏବଂ ଠିକ ସେଇଭଳି ଆଉ ଗୋଟେ ଆମେ ୱାର୍ଡ ଦେଖିବା, କପ୍। କପ୍। ଏଠି ଆମେ ଦେଖୁଛେ ଗୋଟେ ଅଛି, ସିଟା ହଉଛି ଗୋଟେ କନସୋନାଣ୍ଟ, ପିଟା ହଉଛି ମଧ୍ୟ ଗୋଟେ କନସୋନାଣ୍ଟ, କିନ୍ତୁ ୟୁଟା ହଉଛି ଏଠି ଗୋଟେ ଭାୱେଲ। ଏଠି ୟୁ ଆମେ ଫୋନେଟିକ୍ ସିମ୍ବଲରେ ବା ଫୋନେଟିକ୍ ସ୍ପେଲିଂରେ ଆର ସ୍ପେଲିଂଟା ହଉଛି ଏଇ ଟାଇପର, ଯୋଉ ଚିତ୍ରଟା ଦେଖୁଛ ଏଇ ଟାଇପର ଫୋନେଟିକ୍ ସ୍ପେଲିଂ। ଏଇଟା କ'ଣ ସୂଚଉଛି ନା ଅଳ୍ପ ମାତ୍ରା ଏକ ଭାୱେଲ ସାଉଣ୍ଡ ଦଉଛି, ଅଳ୍ପ ମାତ୍ରା ଆ କୁ ସୂଚଉଛି ଏଠି, ଅଳ୍ପ ମାତ୍ରା ଆ। କପ୍, ତୁମେ ମାନେ ବି ଉଚ୍ଚାରଣ କରିପାରିବ ବସିକି। କପ୍, କପ୍, ଅ ଅ ଉଚ୍ଚାରଣ ହଉଛି। କପ୍, କପ୍। ଅଳ୍ପ ମାତ୍ରା ଆ ମାନେ ପୁରା ଆ ନୁହଁ କି ଅ ନୁହଁ, ତାର ମଧ୍ୟରେ ଅ, ଅଳ୍ପ ମାତ୍ରା ଆ। କପ୍, କପ୍ ମାନେ ସମ୍ପୂର୍ଣ୍ଣ ଆ ହଉନି, ଅଳ୍ପ ମାତ୍ରା ଆ ହଉଛି କପ୍। ତାହେଲେ ଏଇ ଯୋଉ ୟୁଟା ଏଠି କ'ଣ କଲା? ୟୁଟାକୁ ଆମେ ଏଠି କ'ଣ କହିଲେ ନା ଭାୱେଲ। ତାହେଲେ ଏ ଭାୱେଲଟା କ'ଣ କଲା ନା ଏକ ଭାୱେଲ ସାଉଣ୍ଡ ଦେଲା, that is ଆ। ମୁଁ ତୁମକୁ କହିବି ଏଇନା, ଟିକେ ତଳେ କହିବି ଏଇନା ତୁମକୁ, ଲେଖିଛି ମୁଁ। ଏଇ ଯୋଉ ୟୁଟା ଏ ଟୋଟାଲ ୱାର୍ଡଟିକୁ ଉଚ୍ଚାରଣ କରିବାରେ ସାହାଯ୍ୟ କଲା, କାରଣ ଏଠି ଗୋଟେ ଭାୱେଲ ସାଉଣ୍ଡ ଦେଲା। ବିନା ଭାୱେଲ ସାଉଣ୍ଡରେ ବା ବିନା ଭାୱେଲରେ ଆମେ କୌଣସି ୱାର୍ଡକୁ ଉଚ୍ଚାରଣ କରିପାରିବା ନାହିଁ। ହେଲା? ସେଇଭଳିଆ ମନେକର ଆମେ ଏଠି ଯିବା, ମନେକର B, D, F. First one is B. B ହଉଛି ଗୋଟେ କନସୋନାଣ୍ଟ। ଉଚ୍ଚାରଣ କର, ବି, ବି, ଇ, ଇ। ଇଟା ହଉଛି ଗୋଟେ କ'ଣ ନା ଇଟା ହଉଛି ଗୋଟେ ଭାୱେଲ। ତାହେଲେ ଇ ଏଠି ଏ ବି ଲେଟରକୁ ମଧ୍ୟ ଉଚ୍ଚାରଣ କରିବାରେ ସାହାଯ୍ୟ କଲା। ସେଇଭଳି ଆମେ ଯିବା B, D, D, E. E ମଧ୍ୟ ଏଠି ଡି ଲେଟରକୁ ଉଚ୍ଚାରଣ କରିବାରେ ସାହାଯ୍ୟ କଲା। F, F, A, F. First କ'ଣ? ଏ, ଏଫ। ତାହେଲେ ଏ ଏଠି କ'ଣ କଲା ନା ଏଫ ଲେଟରକୁ ମଧ୍ୟ ଉଚ୍ଚାରଣ କରିବାରେ ସାହାଯ୍ୟ କଲା। ଇ, ଏ ଦୁଇଟି ବି ଏବଂ ଡି ରେ ଇ, ଏଫ ରହୁଛି ଏ। ଇଏ ମଧ୍ୟ ଗୋଟେ ଗୋଟେ ଭାୱେଲ ସାଉଣ୍ଡ। ଭାୱେଲ ମଧ୍ୟ ଏଠାରେ କନସୋନାଣ୍ଟ ଲେଟର ଗୁଡ଼ିକୁ ଉଚ୍ଚାରଣ କରିବାରେ ମଧ୍ୟ ସାହାଯ୍ୟ କରୁଛନ୍ତି, କାରଣ କନସୋନାଣ୍ଟ ନିଜେ ଉଚ୍ଚାରିତ ସ୍ପଷ୍ଟ ଭାବରେ ହୋଇପାରେନି, ଏ ସାହାଯ୍ୟ ନେଇଥାଏ କାହାର ନା ଏଇ ଭାୱେଲ ଲେଟର ଏଇ ପାଞ୍ଚଟା, A, E, I, O, U. ଏବଂ ତୁମମାନଙ୍କୁ ଆଉ ଟିକେ ମୁଁ ମନେ ପକେଇଦେବି, ଯେହେତୁ ଆମେ ଓଡ଼ିଆ ଦ୍ୱାରା ଆମେ ପଢିବା। ଯେମିତି ଇଂଲିଶରେ A, E, I, O, U କୁ ଭାୱେଲ କୁହାଯାଉଛି ବା ସ୍ୱରବର୍ଣ୍ଣ ବୋଲି କହୁଛେ, ଠିକ ସେଇଭଳି ଓଡ଼ିଆରେ ଅ ଠାରୁ ଔ, ଓ ଔ, ଯୋଉ ଅ ଠାରୁ ଅପ୍ ଟୁ କ'ଣ ଔ ତକ, ଏ ଟୋଟାଲଟାକୁ କୁହାଯାଏ ଭାୱେଲ ଇନ୍ ଓଡ଼ିଆ। ଓଡ଼ିଆରେ ଆକୁ କୁହାଯାଏ ସ୍ୱରବର୍ଣ୍ଣ ବୋଲି କୁହାଯାଏ। ଏବଂ ଏମାନେ କ'ଣ ଦେଇଥାନ୍ତି ନା ଭାୱେଲ ସାଉଣ୍ଡ ଦେଇଥାନ୍ତି। କ'ଣ ଦେଇଥାନ୍ତି? ଭାୱେଲ ସାଉଣ୍ଡ ଦେଇଥାନ୍ତି। ଅ, ଆ, ହର୍ଷେଇ, ଦୀର୍ଘଇ, ଏଗୁଡ଼ିକ ଅପ୍ ଟୁ ଔ ତକ ଏସବୁ ଦେଇଥାନ୍ତି ଭାୱେଲ ସାଉଣ୍ଡ। ଠିକ ସେଇଭଳି ଔ ଗଲା, ଔ ପରେ କିଏ ଆସିବ? କ। କ ଠାରୁ ଅପ୍ ଟୁ ଲ, କ, ଖ, ଗ, ଏମିତି ଅପ୍ ଟୁ କୋଉ ପର୍ଯ୍ୟନ୍ତ? ଲ ପର୍ଯ୍ୟନ୍ତ। ଏମାନେ କ'ଣ କୁହାଯାଏ ନା ଓଡ଼ିଆରେ ଆକୁ କୁହାଯାଏ ବ୍ୟଞ୍ଜନ ବର୍ଣ୍ଣ। ଏବଂ ଏମାନେ କୋଉ ସାଉଣ୍ଡ ଦେଇଥାନ୍ତି ନା କନସୋନାଣ୍ଟ ସାଉଣ୍ଡ ଦେଇଥାନ୍ତି। କୋଉଠାରୁ? କ ଠାରୁ ଲ ତକ କ'ଣ ଦେଇଥାନ୍ତି? କନସୋନାଣ୍ଟ ସାଉଣ୍ଡ ଦେଇଥାନ୍ତି। ଏବଂ ଅ ଠାରୁ ଔ ତକ କ'ଣ ଦେଇଥାନ୍ତି ନା ଭାୱେଲ ସାଉଣ୍ଡ ଦେଇଥାନ୍ତି। ସପୋଜ ଆମେ ଗୋଟେ ଉଚ୍ଚାରଣ କରିବା ଏ, ଏ।
ଏ ମାନେ ଏ, ଏ ଐ ଯୋଉ ଏ, ଏଟା ଏଠି କଣ ଉଚ୍ଚାରଣ ହଉଛି? ଏ। ଯେତେବେଳେ ଆମେ ଏଠି ବି ଉଚ୍ଚାରଣ କରିବା, ବି ଫାଷ୍ଟ କଣ ହଉଛି? ବରେ ହର୍ଷଇକାର ବି ହଉଛି ବ। ତାହେଲେ ବଟା କଣ ହଉଛି ନା କ ରୁ ଲ ଭିତରେ ଆସୁଛି କିଏ ନା ବ ଆସୁଛି। ତାହେଲେ ବଟା ଗୋଟେ କୋଉ ସାଉଣ୍ଡ ନା କନସୋନାଣ୍ଟ ସାଉଣ୍ଡ ବୋଲି ଆମେ ଧରିନେବା। କିନ୍ତୁ ଏଠି ଇ ହର୍ଷେଇ, ତାହେଲେ ଇଟା କାହା ଭିତରେ ଆଉଛି ନା ଅ ଠାରୁ ଔ ଭିତରେ ଆଉଛି। ତାହେଲେ ଆମେ ଏଠି କଣ ଧରି ନେବା ନା ଏଇଟା ହଉଛି ଗୋଟେ କଣ? Vowel sound. ତେଣୁ ଅ ଠାରୁ ଔ ଭିତରେ ଯେତେକ ଉଚ୍ଚାରଣ ହବ, ସବୁତକ ଦବ ଭାୱେଲ ସାଉଣ୍ଡ ଏବଂ କ ଠାରୁ ଲ ଭିତରେ ଯେତେକ ଉଚ୍ଚାରଣ ହବ, ସବୁ ଦବ କନସୋନାଣ୍ଟ ସାଉଣ୍ଡ। ଏଇଟା ନିହାତି ଦରକାର, ଯେତେବେଳେ ଆର୍ଟିକିଲ ପଢାଯିବ ସେଠି ନିହାତି ମନେ ରଖିଥିବ। ତେଣୁ ଯୋଉ ଏ, ଇ, I, O, U, ଏଇ ଯୋଉ ପାଞ୍ଚଟା ଲେଟର ହେଲା, ସବୁତକ ଦେଖିବ ଅ ଠାରୁ ଔ ଭିତରେ ଏମାନେ ସାଉଣ୍ଡ ଦଉଥାନ୍ତି ବା ଉଚ୍ଚାରିତ ହେଉଥାନ୍ତି, ଯାହାକୁ କୁହାଯାଏ କଣ? ଭାୱେଲ ସାଉଣ୍ଡ କୁହାଯାଏ। ଏବଂ ଅପର ପାର୍ଶ୍ୱରେ ଯୋଉ କନସୋନାଣ୍ଟ ରହିଲା, ବି, ଡି, ଏଫ, ଏଇ ଯୋଉ 19ଟା ଲେଟର, ଏମାନେ କଣ କରନ୍ତି ନା କ ରୁ ଲ ଭିତରେ ସାଉଣ୍ଡ ଦେଇଥାନ୍ତି, ଯୋଉମାନଙ୍କୁ କୁହାଯାଏ କଣ? Consonant sound. D, ଏଠି ଡ ଉଚ୍ଚାରଣ ହଉଛି। ତେଣୁ ଏ କଣ କରୁଛି ନା ଡ ଟା ମଧ୍ୟ କ ଠାରୁ ଲ ଭିତରେ ମଧ୍ୟ କଣ ଆସୁଛି। ତେଣୁ ଏଇଟା ମଧ୍ୟ କଣ ସାଉଣ୍ଡ ଦଉଛି? କନସୋନାଣ୍ଟ ସାଉଣ୍ଡ ଦେଉଛି। ତେଣୁ ମୁଁ ଆଉ ଟିକେ ସମରାଇଜ ଖାଲି ଟିକେ କରିଦେବି। ଏଇ ଯୋଉ ଭାୱେଲ ଏବଂ କନସୋନାଣ୍ଟ ଭିତରେ ଆମେ ଗୋଟିଏ ଜିନିଷ ଦେଖିଲେ, ଭାୱେଲକୁ ସ୍ୱରବର୍ଣ୍ଣ ଏଇଥିପାଇଁ କୁହାଗଲା, ଯେତେବେଳେ ଏଇ ପାଞ୍ଚଟା ଲେଟରକୁ ଆମେ ଉଚ୍ଚାରଣ କରୁଛେ, କୌଣସି ଅବଷ୍ଟାକିଲ କ୍ରିଏଟ ହଉନି ଆମର ଭୋକାଲ କର୍ଡରେ। ଏବଂ କିନ୍ତୁ ଯେତେବେଳେ କନସୋନାଣ୍ଟରେ ଏଇ ଯୋଉ 19ଟି ଲେଟରକୁ ଆମେ ଉଚ୍ଚାରଣ କରୁଛେ, ସେତେବେଳେ କ'ଣ ହଉଛି ନା ଆମର ଭୋକାଲ କର୍ଡରେ ଯୋଉ ଏୟାର ଫ୍ଲୋଇଂଟା ଷ୍ଟପ୍ ହେଇଯାଉଛି। ଏବଂ ଏଇ ଯୋଉ ଭାୱେଲ, ଏଇ ଯୋଉ ପାଞ୍ଚଟା ଲେଟର, ଏମାନେ ମୁଖ୍ୟତଃ ଶବ୍ଦର ସ୍ପେଲିଂରେ ଭାଗ ନେଇ କ'ଣ କରିଥାନ୍ତି ନା ଶବ୍ଦକୁ ଉଚ୍ଚାରଣ କରିବାରେ ସାହାଯ୍ୟ କରିଥାନ୍ତି। ଖାଲି ଶବ୍ଦକୁ ଉଚ୍ଚାରଣ କରିବାରେ ସାହାଯ୍ୟ କରନ୍ତିନି, ଏମାନେ ମଧ୍ୟ ପ୍ରତ୍ୟେକ ଲେଟରକୁ ମଧ୍ୟ ଉଚ୍ଚାରଣ କରିବାରେ ମଧ୍ୟ କ'ଣ କରିଥାନ୍ତି? ସାହାଯ୍ୟ କରିଥାନ୍ତି। ଏବଂ ଓଡ଼ିଆରେ ଅ ଠାରୁ ଔ ତକ ଯୋଉ ଅକ୍ଷର ଗୁଡ଼ିକ ଆଇଲା, ତାହାକୁ ଓଡ଼ିଆରେ ସ୍ୱରବର୍ଣ୍ଣ ବୋଲି କୁହାଯାଏ। କ ଠାରୁ ଲ ଭିତରେ ଯେତକ ଅକ୍ଷର ଆସିଲା ଓଡ଼ିଆରେ, ତାକୁ ଓଡ଼ିଆରେ କୁହାଯାଏ ବ୍ୟଞ୍ଜନ ବର୍ଣ୍ଣ ବୋଲି। ଏବଂ ଅ ଠାରୁ ଔ ଉଚ୍ଚାରଣ ଯୋଉ ହୋଇ ହେଲା ବେଳେ ଯାହା ଉଚ୍ଚାରିତ ହୋଇଥାଏ ବା ଉଚ୍ଚାରଣ ହେଇଥାଏ, ତାକୁ କୁହାଯାଏ ଭାୱେଲ ସାଉଣ୍ଡ। କାରଣ ଅ ଠାରୁ ଔ ପର୍ଯ୍ୟନ୍ତ ଭାୱେଲ ସାଉଣ୍ଡ ଦିଅନ୍ତି, କ ଠାରୁ ଲ ତକ ଦିଅନ୍ତି କନସୋନାଣ୍ଟ ସାଉଣ୍ଡ। ତେଣୁ ଏଇଟା ନିହାତି ଭାବରେ ଦରକାର ଯେ ଆମେ ଉପରେ କହିଲି ଭାୱେଲ, ଭାୱେଲ ମିନ୍ସ ଭଏସ, ମାନେ ସ୍ୱର। କାରଣ ଏଇ ପାଞ୍ଚଟା ଲେଟର ଉଚ୍ଚାରଣ କଲାବେଳେ କୌଣସି ଅବଷ୍ଟାକିଲ କ୍ରିଏଟ ହୁଏ ନାହିଁ। କିନ୍ତୁ କନସୋନାଣ୍ଟର ଅର୍ଥ ଆମେ କ'ଣ ବୁଝିଲେ ନା ୱିଥ୍ ସାଉଣ୍ଡ। ଏଇଥିପାଇଁ ୱିଥ୍ ସାଉଣ୍ଡ କୁହାଯାଉଛି, କାରଣ କନସୋନାଣ୍ଟ ଉଚ୍ଚାରଣ କଲା ଟାଇମରେ ଆମେ କାହାର ସାହାଯ୍ୟ ନେଉଛେ ନା ଭାୱେଲର ସାହାଯ୍ୟ ନେଉଛେ। ଭାୱେଲ ମାନେ ସ୍ୱର, ମାନେ ଧ୍ୱନି। ସେଥିପାଇଁ ଆକୁ କୁହାଯାଉଛି ଧ୍ୱନି ସହିତ, ଧ୍ୱନି ସହିତ। କାହିଁକି ନା ଭାୱେଲର ସାହାଯ୍ୟ ନିଆଯାଉଛି କନସୋନାଣ୍ଟ ଉଚ୍ଚାରଣ ଟାଇମରେ, ସେଥିପାଇଁ ଆକୁ କୁହାଯାଉଛି ଧ୍ୱନି ସହିତ। ଦେଖିବା, third one is semi vowel, ଯାହାକୁ ଅର୍ଦ୍ଧ ସ୍ୱରବର୍ଣ୍ଣ କୁହାଯାଏ। କାହିଁକି ଆକୁ ଅର୍ଦ୍ଧ ସ୍ୱରବର୍ଣ୍ଣ କୁହାଯାଉଛି ନା W and Y are semi vowels because they are both vowel and also consonant. ତାର ଅର୍ଥ ପିଲେ, ଏ ଯୋଉ ଡବୁଲ ଏବଂ ୱାଇ ଉଭୟ ଭାୱେଲ ଏବଂ କନସୋନାଣ୍ଟ ରୂପେ କାର୍ଯ୍ୟ କରନ୍ତି। ତାହେଲେ କୋଉଠି ସେମାନେ ଭାୱେଲ, କୋଉଠି ସେମାନେ କନସୋନାଣ୍ଟ ରୂପେ କାର୍ଯ୍ୟ କରନ୍ତି, ମୁଁ ସେଥିପାଇଁ ଏକ୍ଜାମ୍ପଲ ନେଇଛି। ଦେଖ, first one is week, year. ତାହେଲେ ଏଇ ଯୋଉ ୱିକ୍ରେ ଫାଷ୍ଟ ଲେଟର ହଉଛି ଡବ୍ଲ୍ୟୁ, ଇୟରରେ ଫାଷ୍ଟ ଲେଟର ହଉଛି କ'ଣ? ୱାଇ। ୱିକ୍, ଇୟର। ତାହେଲେ ଏଠି କ'ଣ ହଉଛି ନା ଯେତେବେଳେ ଡବ୍ଲ୍ୟୁ ଏବଂ ୱାଇ ବିଗିନ୍, ବିଗିନ୍ ମାନେ ଆରମ୍ଭରୁ ଥିବ, ସେତେବେଳେ ସେମାନେ କନସୋନାଣ୍ଟ ହିସାବରେ କାମ କରିବେ। ଯେତେବେଳେ ଡବ୍ଲ୍ୟୁ ୱାଇ ଆରମ୍ଭରୁ ଥିବ, ସେତେବେଳେ ସେମାନେ ହେବେ କନସୋନାଣ୍ଟ। ଇୟର, ଇୟ, ଇୟ, ଏଠି ଇୟ ଆସୁଛି। ଇୟ ମାନେ କହିଥିଲି ହଉଛି ଗୋଟେ କ'ଣ? Consonant sound. Week, ଉ, ୱିକ୍, ୱିକ୍, ୟୁକ୍, ଇୟ ଆସୁଛି ସେଠି, ୱିକ୍।
ଏବଂ ଇଏ ସବୁ କ'ଣ ଦଉଛି ନା କନସୋନାଣ୍ଟ ସାଉଣ୍ଡ ଦଉଛି। କ'ଣ ଦଉଛି ନା କନସୋନାଣ୍ଟ ସାଉଣ୍ଡ ଦଉଛି। ଆରମ୍ଭରୁ ଅଛି, କନସୋନାଣ୍ଟ ସାଉଣ୍ଡ ଦଉଛି। ଏବଂ କନସୋନାଣ୍ଟ ସାଉଣ୍ଡ ଯେତେବେଳେ ଆରମ୍ଭରୁ ଥିବ, ସେତେବେଳେ ଏମାନେ କୋଉ ହିସାବରେ କାମ କରିବେ ନା କନସୋନାଣ୍ଟ ହିସାବରେ କାମ କରିବେ। କିନ୍ତୁ ଏଇ ଡବଲ ଏବଂ ୱାଇ ଦେଖ, look at this words. Cow, W କୋଉଠି ଅଛି ନା ଶେଷରେ। ଟ୍ରାଏ, ୱାଇ କୋଉଠି ଅଛି? ଶେଷରେ। ଟୁ କୋଉଠି ଅଛି ଡବଲ? ମିଡିଲ। ଯେତେବେଳେ ଡବଲ ଏବଂ ୱାଇ ଶେଷରେ ଥିବେ କିମ୍ବା ମିଡିଲ ମଝିରେ ଥିବେ, ସେତେବେଳେ ସେମାନେ ଭାୱେଲ ହିସାବରେ କାର୍ଯ୍ୟ କରିବେ। ଦେଖିବା କେମିତି ହଉଛି। କାଉ, କାଉ, ଅ ଅ। Try, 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 E. Two, ଉ। ଡବଲ ଏଠି ଉ ଉଚ୍ଚାରଣ ହେଉଛି। ତାହେଲେ ଏଠି କ'ଣ ନା ଡବଲ ୱାଇ ଯେତେବେଳେ ମିଡିଲରେ ଥିବେ ଏବଂ ଲାଷ୍ଟରେ ଥିବେ, ସେତେବେଳେ ସେମାନେ କୋଉ ହିସାବରେ କାମ କରିବେ ନା ଭାୱେଲ ହିସାବରେ କାମ କରିବେ। ତାହେଲେ ଡବଲ ୱାଇ ଆରମ୍ଭରେ ଥିଲେ କନସୋନାଣ୍ଟ ହିସାବରେ କାମ କରୁଛନ୍ତି, ମିଡିଲ ଏବଂ ଲାଷ୍ଟରେ ଥିଲେ ଭାୱେଲ ହିସାବରେ କାମ କରୁଛନ୍ତି। କୋଉଠି ନା ଶବ୍ଦରେ। ଯେତେବେଳେ ସେମାନେ ଆଗରେ ଥିବେ, ସେତେବେଳେ ହେବେ କନସୋନାଣ୍ଟ ହିସାବରେ କାମ କରିବେ। ଯେତେବେଳେ ଶବ୍ଦରେ ସେମାନେ ଶେଷରେ ଏବଂ ମଝିରେ ଥିବେ, ସେତେବେଳେ ଭାୱେଲ ହିସାବରେ କାମ କରିବେ। ଯେହେତୁ ସେମାନେ ଉଭୟ ଭାୱେଲ ଏବଂ କନସୋନାଣ୍ଟ ରୂପେ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ସେ ତାକୁ କୁହାଯାଏ ଡବଲ ୱାଇ କି ସେମି ଭାୱେଲ ବୋଲି। ଆଉ ଥରେ ଟିକେ ମନେ ପକେଇଦବା। ରିମେମ୍ବର, ଏ ଯୋଉ ଲେଟରକୁ ତିନି ଭାଗରେ ବିଭକ୍ତ କରାଗଲା। ଗୋଟେ ହେଲା ଭାୱେଲ, ଯାହାକୁ ଆମେ କହୁଛେ ସ୍ୱରବର୍ଣ୍ଣ ବୋଲି। ଆଉ ଗୋଟେ ହେଲା କନସୋନାଣ୍ଟ, ଯାହାକୁ ଆମେ କହୁଛେ ବ୍ୟଞ୍ଜନ ବର୍ଣ୍ଣ ବୋଲି। ଏବଂ last one is semi vowel, ଯାହାକୁ କହୁଛେ ଅର୍ଦ୍ଧ ସ୍ୱରବର୍ଣ୍ଣ। ଏଇଭଳି ଭାବରେ ଲେଟରକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଆଶା କରୁଛି ତୁମେମାନେ ବୁଝିପାରିଥିବ। ଏବଂ ୱାର୍ଡ ସେଣ୍ଟେନ୍ସ ବିଷୟରେ ମୁଁ ପାର୍ଟ 2ରେ ବର୍ଣ୍ଣନା କରିଛି ବା ଆଲୋଚନା କରିଛି। ଆପଣମାନେ ୱାର୍ଡ ଏବଂ ସେଣ୍ଟେନ୍ସ ସମ୍ବନ୍ଧୀୟ ବିସ୍ତୃତ ଜ୍ଞାନ ପାଇବା ପାଇଁ ହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ ପ୍ରଧାନ ଇଂଲିଶକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୁଁ ଯେତେ ସବୁ ଶିକ୍ଷଣୀୟ ଭିଡ଼ିଓ ଅପଲୋଡ଼ କରିବି, ନିଶ୍ଚିତ ଭାବରେ ଆପଣମାନେ ଦେଖିପାରିବେ। ଯେହେତୁ ମୋର ଏଇଟା ପ୍ରଥମ ଭିଡ଼ିଓ, ଯଦି ବା କିଛି ତ୍ରୁଟି ଥାଏ, ଆଶା କରୁଛି ଆପଣମାନେ ମୋତେ କ୍ଷମା କରିଦେବେ। Thank you all.